ଶେଷ ଦର୍ଶନ ଆରମ୍ଭ ହୋଇଛି। ରତନ ଟାଟାଙ୍କ ଅନ୍ତିମ ଦର୍ଶନ କରିବା ପାଇଁ ଅନେକ ଲୋକ ପହଞ୍ଚୁଛନ୍ତି। 86 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ପରୋପକାରୀ ଓ ସମାଜସେବୀ ବ୍ୟକ୍ତିତ୍ୱ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ରତନ ଟାଟା। ବୁଧବାର ରାତିରେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ତାଙ୍କୁ ଅନ୍ତିମ ଦର୍ଶନ କରିବା ପାଇଁ ଭିଡ଼ ଲଗାଉଛନ୍ତି। ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ଜଣାଇପାରିବେ ଶୁଭେଚ୍ଛୁ। ସେପଟେ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ଦିନିକିଆ ଶୋକ ପାଳନ କରାଯାଉଛି। ଫୋନ୍ କରି ରତନ ଟାଟାଙ୍କ ଭାଇଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ। ବର୍ତ୍ତମାନ ଅନ୍ତିମ ଦର୍ଶନ ପାଇଁ ପହଞ୍ଚୁଛନ୍ତି ସମସ୍ତେ। ଜଣେ ଶିଳ୍ପପତି, ବଦାନ୍ୟ ବ୍ୟକ୍ତିତ୍ୱ ଥିଲେ ରତନ ଟାଟା। ଲୋକଙ୍କ ପାଇଁ ଆଦର୍ଶ ଆଉ ପ୍ରେରଣାର ଉତ୍ସ ଥିଲେ ସ୍ୱର୍ଗତ ରତନ ନାଭାଲ ଟାଟା। 86 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ସେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ବୁଧବାର ରାତିରେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଶିଳ୍ପରତ୍ନଙ୍କ ପରଲୋକରେ ବିଭିନ୍ନ ଆଡ଼ୁ ସମସ୍ତେ ଶୋକ ପ୍ରକାଶ କରୁଛନ୍ତି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବିଭିନ୍ନ ଦଳର ନେତା ଏବଂ ବିଭିନ୍ନ କ୍ଷେତ୍ର ସହ ଜଡ଼ିତ ବ୍ୟକ୍ତିତ୍ୱ ତାଙ୍କୁ ଆଜି ମନେ ପକାଉଛନ୍ତି। ତାଙ୍କ ଦେହାନ୍ତ ଭାରତୀୟ ଶିଳ୍ପ ଜଗତକୁ ଏକ ବଡ଼ ଝଟକା ଦେଇଛି। ବ୍ୟବସାୟ ସହିତ ସମାଜର କିଭଳି ଦାୟିତ୍ୱ ନିଆଯାଏ ସେ ଶିଳ୍ପ ଜଗତକୁ ଶିଖାଇଥିଲେ। ଭାରତୀୟ ଉଦ୍ୟୋଗକୁ ବିଶ୍ୱମଞ୍ଚରେ ପ୍ରତିଷ୍ଠିତ ଉପସ୍ଥାପିତ କରିବାରେ ରତନ ଟାଟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସମସ୍ତେ ସ୍ୱୀକାର କରିବେ। ଦୀର୍ଘ 2 ଦଶନ୍ଧି ଧରି ସେ ଟାଟା ଗ୍ରୁପର ଚେୟାରମ୍ୟାନ୍ ଭାବରେ କାମ କରିଥିଲେ। ଆଉ 2012ରେ 75 ବର୍ଷ ବୟସରେ ସେ ଅବସର ନେଇଥିଲେ। ଏଭଳି ବ୍ୟକ୍ତିତ୍ୱ ବିରଳ। ତାଙ୍କ ଅବଦାନ ଚିରଦିନ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ପଦ୍ମଭୂଷଣ, ପଦ୍ମ ବିଭୂଷଣ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ଜାତୀୟ ପତାକା ତାଙ୍କ ପାର୍ଥିବ ଶରୀର ଉପରେ ଘୋଡ଼ାଇ ଦିଆଯାଇଛି। ଆଉ ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିବେ ସମସ୍ତେ। ଅନ୍ତିମ ଦର୍ଶନ ଜାରି ରହିବ ଆଉ ତାପରେ ଶେଷକୃତ୍ୟ ହେବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ରହିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଏମିତିକି ରତନ ଟାଟାଙ୍କ ଭାଇଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରତନ ଟାଟାଙ୍କ ପରଲୋକ କେବଳ ଶିଳ୍ପ ଜଗତ ନୁହେଁ, ସମଗ୍ର ଭାରତ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଚଳିବ ନା ଚଳିବ। ରତନ ଟାଟା କେବଳ ଜଣେ ବ୍ୟବସାୟୀ ନୁହନ୍ତି, ସରଳ, ଦୟାଳୁ ଆଉ ଉଦାର ମଣିଷ, ଯିଏ ପ୍ରାୟତଃ ପ୍ରତ୍ୟେକ ଲୋକଙ୍କ ପାଇଁ ଆଦର୍ଶ ଆଉ ପ୍ରେରଣାର ଉତ୍ସ ରହିଥିଲେ। ରତନ ଟାଟାଙ୍କ ବିୟୋଗରେ ଦେଶବ୍ୟାପୀ ଆଜି ଶୋକ। ସେପଟେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ରତନ ଟାଟାଙ୍କ ବିୟୋଗରେ ଦିନିକିଆ ଶୋକ ପାଳନ କରାଯିବା ନେଇ ଘୋଷଣା ହୋଇଛି। ତାଙ୍କ ଶୁଭେଚ୍ଛୁମାନେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଅନ୍ତିମ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ସମସ୍ତେ ରତନ ଟାଟାଙ୍କୁ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ଜଣାଇପାରିବେ ଶୁଭେଚ୍ଛୁ। 1961ରେ ଟାଟା ଗ୍ରୁପର ଟାଟା ଇଣ୍ଡଷ୍ଟ୍ରିଜରେ ଯୋଗ ଦେଇଥିଲେ ରତନ ଟାଟା। ଆସିଷ୍ଟାଣ୍ଟ ଭାବରେ ସେ କମ୍ପାନୀରେ ଯୋଗ ଦେଇଥିଲେ।
Tata Engineering and Locomotive Company, ଯାହା ବର୍ତ୍ତମାନର ଟାଟା ମୋଟର୍ସ, ସେଥିରେ ଟ୍ରେନିଂ ନେଇଥିଲେ। 1962ରେ ଆମେରିକାର କର୍ଣ୍ଣେଲ ୟୁନିଭର୍ସିଟିରୁ ବ୍ୟାଚଲର ଅଫ୍ ଆର୍କିଟେକ୍ଚର ଡିଗ୍ରୀ ହାସଲ କରିଥିଲେ। 1971ରେ ନ୍ୟାସନାଲ ରେଡିଓ ଆଣ୍ଡ ଇଲେକ୍ଟ୍ରୋନିକ୍ସ କମ୍ପାନୀର ପ୍ରଭାରୀ ନିର୍ଦ୍ଦେଶକ ନିଯୁକ୍ତ ହୋଇଥିଲେ। 1975ରେ ଆମେରିକା ହାର୍ଭାର୍ଡ ବିଜନେସ୍ ସ୍କୁଲରୁ ମ୍ୟାନେଜମେଣ୍ଟ ଡିଗ୍ରୀ ହାସଲ କରିଥିଲେ ରତନ ଟାଟା। 1981ରେ ଟାଟା ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ନେଇଥିଲେ। 1986ରୁ 1989 ପର୍ଯ୍ୟନ୍ତ ଏୟାର ଇଣ୍ଡିଆର ଅଧ୍ୟକ୍ଷ, 1991ରୁ 2012 ପର୍ଯ୍ୟନ୍ତ ଟାଟା ଗ୍ରୁପର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ।
एक बड़ी हस्ती होते हैं, उनके मार्गदर्शन में हम चलते हैं, वो ध्रुव नक्षत्र जैसे होते हैं, ऐसे मुझे लगता था उनके। मैं कभी कभी उनके बारे में सोचती हूँ। मैं उनकी कंपनी में काम किया, मेरा करियर उधर ही शुरू हुआ। मैं उनको 94 में लगता है मैं एक बार मिली थी, पहली बार वो जाके उनके ऑफिस में मिली थी और मुझे वो सुधा ऐसे संबोधित करते थे, क्योंकि मैं सुधा कुलकर्णी ऐसे ज्वाइन हुआ और सुधा मूर्ति के नाम से बाहर आ गई। मुझे कभी भी सुधा बोलते थे। वो मुझे बताया कि आपको क्या चाहिए टेलको टाटा कंपनी से। हमने बताया, वो पूछा हमें आपको क्या चाहिए, हमने बताया मुझे जमशेद जी और जेआरडी का तस्वीर चाहिए। वो तुरंत हमारे ऑफिस को भेज दिया है। अभी भी मेरे ऑफिस में वो दोनों तस्वीरें हैं।